ମୁଁ ଗୋଟିଏ କଥା କହିବି, ମୋ ବାଡ଼ିରୁ ବାଲି ଯାଉଛି, ମୁଁ ଜାଣିଛି ନା ଜାଣିନାହିଁ? ମୁଁ ପ୍ରଥମ ପ୍ରଶ୍ନ ପଚାରୁଛି, ଗୋଟେ ଏଟା କୋଉ ଜଙ୍ଗଲ ନୁହଁ, କୋଉ ଆଦିବାସୀ ଜିଲ୍ଲା ନୁହେଁ, କୋଉ ଦଳିତ ଆଦିବାସୀ ଏଠି ନାହାନ୍ତି। ଏ ବନ୍ଦାଳ ପଞ୍ଚାୟତ, ବନ୍ଦାଳ ଘାଟ, ଗମାରିଆ ଘାଟରୁ ବାଲି ଯାଉଛି। ୟାର କେହି ମାଲିକ ଅଛନ୍ତି ନା? ଏଟା ବେମୁରବିଆ ଜାଗା, ଏଠି କେହି ମୁରବୀ ଅଛନ୍ତି ନା ନାହାନ୍ତି? ପ୍ରଥମ କଥା କହୁଛି, ଯୋଉମାନେ ମାକୁ ଲୁଟୁଛନ୍ତି, ଯୋଉମାନେ ମାକୁ ଲୁଟିବାର ପଇସା ପକେଟରେ ପୁରଉଛନ୍ତି, ସେମାନଙ୍କୁ ଭଗବାନ କି ଦଣ୍ଡ ଦେବେ କୁହନ୍ତୁ? ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉମାନେ ଏଠୁ ବାଲି, ବେଆଇନ ବାଲି ଉଠଉଛନ୍ତି, ସେମାନେ କାହାକୁ ପଚାରି କରୁଛନ୍ତି? ଏଠି ଆମ ଆଞ୍ଚଳିକ ଦଲାଲ ବି ଅଛନ୍ତି ତାଙ୍କ ସହିତ। ପ୍ରଥମ କହିବି। ଦ୍ୱିତୀୟ କଥା, ଆମର ସ୍ଥାନୀୟ ଥାନା, ସ୍ଥାନୀୟ ତହସିଲ, ସ୍ଥାନୀୟ ବିଧାୟକ ଏଥିରେ ସମସ୍ତେ ସେଟିଂ ହେଇକି ଅଛନ୍ତି। ଆଉ ଯୋଉମାନେ ନାଟକ କରୁଛନ୍ତି, ମୁଁ ନାଟକର ଲୋକ ନୁହଁ। ଆଉ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଏଠି ବାଲିଘାଟ ବେଆଇନ ବାଲିଘାଟ, ବାଲି ହଉଛି ବନ୍ଦାଳର, ବାଲି ହଉଛି ଗମାରିଆର, ବାଲି ହଉଛି ଶାଳବାର। ଚୋରି କରିବ ତମେ, ମାଫିଆ ମାନେ ଚୋରି କରିବ ଏଇ ଛୋଟ ଦଲାଲ ମାନଙ୍କୁ ପଇସା ଦେଇକି। ଏଇ ହଉଛି ସରକାରର ନ୍ୟାୟ। ଭଗବାନ, ଏଙ୍କ ନାଁ ହଉଛି ଭଗବାନ ରଥ। ଇଏ ବି ବିଜୁ ଜନତା ଦଳ ଆଗରୁ କାମ କରୁଥିଲେ ମୋ ସହିତ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଭଗବାନ ଆଜି ନିଜେ ସହିଦ ହେଇଛନ୍ତି। ଏଇଠି ଗୋଟେ ଷେଣ୍ଢ କଟିକି ମରିଥିଲା ଯୋଉଦିନ ସମସ୍ତେ ହସି ହସି ଘରକୁ ପଳେଇଲେ। ବାବା ମଣି ଏଇଠି ବାବା ମଣିଙ୍କ ମନ୍ଦିର, ଆଖଣ୍ଡଳମଣିଙ୍କ ମନ୍ଦିର ଆଗରେ ନିଜେ ଆଖଣ୍ଡଳମଣି ଭଗବାନ ନିଜେ ସହିଦ ହେଇଛନ୍ତି। ଯଦି ଏତେ କଥା ପରେ ଆପଣମାନେ ଚେତିବେ ନାହିଁ, ଏତେ କଥା ପରେ ପୁଣି ଦଲାଲି କରିବେ, ବାଲି ବିକିବେ, ବାଲି ପଇସା ନେଇ ଘରେ ପୁରେଇବେ, ତୁମମାନଙ୍କର ବି ବଂଶ ବୁଡିବ, ବଂଶ ବୁଡିବ, ବଂଶ ବୁଡିବ। ଦାୟୀ ପ୍ରଶାସନ, ଦାୟୀ ବିଧାୟକ, ଦାୟୀ ସରପଞ୍ଚ, ଦାୟୀ ଦଲାଲ, ଦାୟୀ ବାଲି ମାଫିଆ। ପଚାରନ୍ତୁ, ରାକେଶ ତ୍ରିପାଠୀ ଏଠି ଠିଆ ହେଇଛନ୍ତି, ମୁଁ ତାକୁ କହିଛି ନା ନାହିଁ? ସେମାନେ ବି ହାତ ଟେକି ଦଉଛନ୍ତି। ଆମେ ଭାଇ କଣ କରିବୁ? ସରକାର ତ ଅପାରଗ, ସରକାର ସ୍ଥାଣୁ, ସରକାର ଚୋର, ସରକାର ମାଫିଆ। ହଁ, 100%। ଏଇଠି ରାକେଶ ବାବୁ ଅଛନ୍ତି, ପଚାରି ଦିଅନ୍ତୁ। ସେ ନିଜ ଅସହାୟତା ପ୍ରକାଶ କରୁଛନ୍ତି। ସେ କଣ କରିବେ ଭାଇ? ଚାକିରି କରୁଛନ୍ତି। ମନ୍ତ୍ରୀ ପୁଣି ଏକାଥରେ ଟ୍ରାନ୍ସଫର କରିଦେବେ ମାଲକାନଗିରିକୁ, ତାଙ୍କ ଛୁଆ ପିଲାଙ୍କୁ ପୁଣି ସେ ଧରିକି ଦୌଡ଼ିବେ। ଆଉ ସରକାର ବୋଲି କିଛି ନାହିଁ, ବର୍ତ୍ତମାନ ଇଂରେଜ ସରକାର ଶାସନ ଚାଲିଛି।
ପାରୁନାହାନ୍ତି। ଆମେ ବାରମ୍ବାର ପ୍ରଶାସନକୁ ବିରୋଧ କରୁଛୁ ଯେ ଏଠି ବାଲିଘାଟ ବନ୍ଦ କରାଯାଉ, କିନ୍ତୁ ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ଅଥଚ ଚୋରଟାକୁ ସପୋର୍ଟ ଦଉଛନ୍ତି। ଏ ରେଲୱେ ଜାଗା, ରେଲୱେ ଲ୍ୟାଣ୍ଡରେ ମର୍ଡର ହେଇଛି। ଟିକେ ସେ ଷ୍ଟେସନରୁ ଓହ୍ଲେଇକି ଯାଉଥିଲେ, ପଛ ଆଡୁ ଗାଡି ଆଇଲା, ବାଡେଇଲା, ବାଲି ଲୋଡ କରିକି ଆଣିଲା, ବାଡେଇଲା, ହେ ହେ କୋଉ କୋଉ କିଛି ମାନିଲାନି, ବାଡେଇ ଦେଇକି ପଳେଇଲା। ତା ପଛରେ ଗାଡି ନେଇକି ଯାଇକି ବୈତରଣୀ ପାଖରେ ହେଇଥିଲା। ଆମେ ଲୋକାଲ ପିଲା ଦୌଡ଼ିକି ଯାଇକି ସେ ଗାଡିକି ଅଟକେଇଲୁ, ଯାହାଦ୍ୱାରା କି ସେ ଡ୍ରାଇଭର ଆଉ ହେଲ୍ପର 2 ଜଣ ଯାକ ଫେରାର। ଖାଲି ଗାଡ଼ିଟା ଥୁଆ ହେଇଛି, ଆଉ ସେମାନେ ନାହାନ୍ତି। ଆମେ ସେଇଥିପାଇଁ ଏଠି କରୁଛୁ। ଏଇଠିକି ଆସିବେ ଆମର କଲେକ୍ଟର ଆସିବେ କି ସବ୍ କଲେକ୍ଟର ଆସିବେ, ତହସିଲଦାର ଆସିବେ, ଆର୍ଆଇ ଆସିବେ, ଏଠି ଗୋଟେ ଲେଖାପଢ଼ା ହବ। ସବୁଦିନ ପାଇଁ ଏଠି ବାଲିଘାଟ ବନ୍ଦ ହବ ଏବଂ ସେ ଆସାମୀ ଯୋଉ ମୃତ ହେଲେ ଯୋଉ ଭାଇ, ତାଙ୍କର କ୍ଷତିପୂରଣ ଦେବେ। ତାପରେ ଆମର ରାସ୍ତାକୁ ବନ୍ଦ କରିବେ। ସ୍ଥାନୀୟ ପୋଲିସ ପହଞ୍ଚି ସାରିଲେଣି, ପହଞ୍ଚିକି ଡେଡ୍ ବଡିକି ଜଗିଛନ୍ତି ଏବଂ ସେ ଚୋରଟାକୁ ସୁରକ୍ଷା ଦେଉଛନ୍ତି। ସେ ଚୋରଟାର ରେଲୱେ ଜାଗାରେ ଗୋଟେ ବାଲିଘାଟ ଘର ଥିଲା, ସେ ଘର ତ ଆଉ ନାହିଁ, ସବୁ ଛାଡ଼ିକି ପଳେଇଲେ। ମରିଗଲା ପରେ କେହି ନାହାନ୍ତି। ସେ ଘରେ କଣ ଆମ ଛୁଆ ଯାଇ କନ୍ଥା କମ୍ବଳ ଥିଲା, ତାକୁ କଣ ଖୋପଡ଼ା ଖୋପଡ଼ି କରୁଥିଲେ। ଆମର ଆଇଆଇସି ଯାଇକି ସେ ତାକୁ ପ୍ରୋଟେକ୍ସନ ଦେଇକି ଜଗିଛନ୍ତି। ଏଇଆ ନା। ଆଉ ଯଦି ସ୍ଥାନୀୟ ପୋଲିସ ସହଯୋଗ କରନ୍ତା, ତାହେଲେ ତ ସେ ଏଠି ରହିଥାନ୍ତା କାହିଁକି? ତା ବାଲିଘାଟ ପାଖକୁ ଆମ ପିଲା ଯାଇକି ବାଲିଘାଟ ବନ୍ଦ କରିବା ପାଇଁ ସେଠି ଯାଇକି ପୋଲିସ ପ୍ରୋଟେକ୍ସନ ଦେଇକି ତାକୁ ଆମ ଛୁଆକୁ ଗୋଡେଉଛି। ବର୍ତ୍ତମାନ ଚାହୁଁଛୁ ଆମେ ନ୍ୟାୟ ଦରକାର, ସେ ଲୋକର କ୍ଷତିପୂରଣ ପାଇବ ଆଉ ସବୁଦିନ ପାଇଁ ଏଠି ବାଲିଘାଟ ବନ୍ଦ ହବ। ବେଆଇନ ଚୋରଟାକୁ ଯୋଉ ଚୋରି କରୁଛି, ଏ ଚୋରି ଜିନିଷ ବନ୍ଦ ହବ। ତାପରେ କାହା ସାହସରେ ଆଉ କହିମୁ? ଏ ପ୍ରଶାସନ ସାହସରେ ହେଇଛନ୍ତି, ଆଉ କାହା ସାହସରେ ହବ? ପ୍ରଶାସନ ତାକୁ ସାହାଯ୍ୟ କରୁଛି, ପ୍ରଶାସନ ଚାନ୍ଦା ନେଇକି ତାଙ୍କୁ ସାହାଯ୍ୟ କରୁଛି। କେବଳ ବା ବିକାଶ ବିକାଶ ବିକାଶ।